ଶ୍ରୀମନ୍ଦିରର ଭିତର ଫଟୋ ସୋସିଆଲ ମିଡିଆରେ ଭାଇରାଲ। ଇନଷ୍ଟାଗ୍ରାମରେ ଇଣ୍ଡିଆନ୍ ଟେମ୍ପଲ ନାମକ ଏକ ଆଇଡିରେ ଶ୍ରୀମନ୍ଦିରର ଏହି ଫଟୋ ଛଡ଼ାଯାଇଛି। ଦକ୍ଷିଣଦ୍ୱାର ଗୋମୁଟ ନିକଟ ନୃସିଂହ ମନ୍ଦିର ସମ୍ମୁଖରୁ ଏହି ଫଟୋ ନିଆଯାଇଛି। ଏହି ଆଇଡିରେ ଫଟୋଟି ଚଳିତ ମାସ 2 ତାରିଖରେ ପୋଷ୍ଟ କରାଯାଇଛି। ତେବେ କିଭଳି ଫଟୋ ଉଠାଗଲା ଓ କିଏ ଏହି ଫଟୋ ଉଠାଇଛନ୍ତି ତାହା ଜଣାପଡ଼ିନାହିଁ। ଯାହାର ଫାଷ୍ଟ ଭିଜୁଆଲ ଆପଣ କଳିଙ୍ଗ ଟିଭି ମାଧ୍ୟମରେ ଦେଖୁଛନ୍ତି। ଏଇ ଆଇଡିର ଏଇ ଯେଉଁ ଫଟୋଟି ସେୟାର କରାଯାଇଛି, ଶ୍ରୀମନ୍ଦିର ଭିତର ଫଟୋ, ଇଏ ବର୍ତ୍ତମାନ ଭାଇରାଲ ହେବାରେ ଲାଗୁଛି। ଇନଷ୍ଟାଗ୍ରାମର ଏହି ଫଟୋ ପୂର୍ବରୁ ମଧ୍ୟ ଶ୍ରୀମନ୍ଦିରର ଭିତର ଫଟୋ ସୋସିଆଲ ମିଡିଆରେ ଅନେକ ଥର ଭାଇରାଲ ହୋଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ଯୋଡ଼ି ହେଉଛନ୍ତି। ପ୍ରଦ୍ୟୁମ୍ନ, ପୁଣି ଥରେ ଶ୍ରୀମନ୍ଦିର ସୁରକ୍ଷାକୁ ନେଇ, ସୁରକ୍ଷା ପ୍ରସଙ୍ଗକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏଇ ଯେଉଁ ଫଟୋଟି ଇନଷ୍ଟାଗ୍ରାମରେ ବର୍ତ୍ତମାନ ଛଡ଼ାଯାଇଛି, ଟେମ୍ପଲ ନାଁରେ ଆଇଡି ଖୋଲାଯାଇଛି ଏବଂ ଯେଉଁ ଛଡ଼ାଯାଇଛି ଫଟୋଟି, ତାକୁ ନେଇ ବର୍ତ୍ତମାନ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପ୍ରଦ୍ୟୁମ୍ନ।
ଦେଖନ୍ତୁ, ଆପଣ ଯାହା କହୁଛନ୍ତି ପ୍ରକୃତରେ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ତାର କାରଣ ହେଉଛି ଯେ ଶ୍ରୀମନ୍ଦିର ପ୍ରଶାସନ ଦୀର୍ଘ ବର୍ଷ ଧରି ଏବଂ ଶ୍ରୀମନ୍ଦିର ପରିଚାଳନା କମିଟି ମଧ୍ୟ ଶ୍ରୀମନ୍ଦିର ଭିତରକୁ କୌଣସି ମୋବାଇଲ ଫୋନ୍ କିମ୍ବା କୌଣସି ଫଟୋଗ୍ରାଫ୍ସ ନେବା ପାଇଁ ଯେକୌଣସି ଯନ୍ତ୍ରାଂଶ ନେବା ଉପରେ କଡ଼ା କଟକଣା ଲଗାଇଛନ୍ତି ଏବଂ ଯଦି ଭିତରକୁ କେହି ମୋବାଇଲ ଫୋନ୍ ନେଇକି ଯାଉଛନ୍ତି କିମ୍ବା ଫଟୋ ଉଠାଇବା ପାଇଁ କ୍ୟାମେରା ନେଇକି ଯାଉଛନ୍ତି, ତାଙ୍କ ଉପରେ ମଧ୍ୟ ଜରିମାନାର ପ୍ରାବଧାନ ରହିଛି। କିନ୍ତୁ ଅନ୍ୟପକ୍ଷରେ ଯଦି ଆପଣ ଦେଖିବେ ଯେ ଶ୍ରୀମନ୍ଦିରକୁ ଦେଇଥିବା ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ତାଙ୍କର ଯେଉଁ ଅଛି ଆନିସିଏଣ୍ଟ ମନୁମେଣ୍ଟ ରିମେନ୍ସ ଆକ୍ଟ ଯାହା ଅଛି, ସେ ଅନୁଯାୟୀ ମଧ୍ୟ ଆପଣ ମନ୍ଦିର ଭିତରେ କୌଣସି ଫଟୋଗ୍ରାଫ୍ସ ନେଇପାରିବେ ନାହିଁ, ଯାହାକି ଗୋଟିଏ ଜାତୀୟ ସ୍ତରର ନିଷ୍ପତ୍ତି। ଏବଂ ଏଇ ଦୁଇଟି ଯେଉଁ କଟକଣା ରହିଛି, ଶ୍ରୀମନ୍ଦିରର ଆଇନ ଏବଂ ଯେଉଁ ଆନିସିଏଣ୍ଟ ମନୁମେଣ୍ଟ ରିମେନ୍ସ ଆକ୍ଟ ରହିଛି, ସେଇ ଅନୁଯାୟୀ ଆପଣ ମନ୍ଦିର ଭିତରେ କୌଣସି ପ୍ରକାରର ଫଟୋଗ୍ରାଫ ବାହାରେ ମଧ୍ୟ ଦେଖାଇ ପାରିବେ ନାହିଁ। କିନ୍ତୁ ବର୍ତ୍ତମାନ ଆମେ ଯାହା ଦେଖୁଛୁ, ଆଜି ଯେଉଁଭଳି ଭାବରେ ଫଟୋଟି ପୁଣି ଭାଇରାଲ ହେଇଛି, ପାଖାପାଖି ପ୍ରାୟ 12ରୁ ଉର୍ଦ୍ଧ୍ୱ ଥର ଶ୍ରୀମନ୍ଦିରର ବିଭିନ୍ନ ଫଟୋ ବିଭିନ୍ନ ସାଇଟ୍ରେ ଯାଇ ସୋସିଆଲ ମିଡ଼ିଆରେ ଘୁରି ବୁଲିବାର ଖବର ଆମେ ପୂର୍ବରୁ ମଧ୍ୟ କହିଛେ। ତାପରେ ଶ୍ରୀମନ୍ଦିର ପ୍ରଶାସନ କଡ଼ା ପଦକ୍ଷେପ ନେବା ପାଇଁ ମଧ୍ୟ ଚିନ୍ତା କରିଥିଲା। ଏଇ ଭିତରେ ଆମେ ଦେଖୁଛୁ ଯେ ଗତ ବର୍ଷ ଯେହେତୁ କୌଣସି ପ୍ରକାରର ଶ୍ରୀମନ୍ଦିର ଭିତରେ ପ୍ରବେଶର ଅନୁମତି ନଥିଲା, ତେଣୁ ଗତ ବର୍ଷ ହେଇନଥିଲା। କିନ୍ତୁ 2018 ମସିହା ଏବଂ 19 ମସିହାରେ ବ୍ୟାପକ ଭାବରେ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଭିତର ଏବଂ ଶ୍ରୀମନ୍ଦିର ବାହାର ଫଟୋ, ବିଶେଷ କରି ଗୁଣ୍ଡିଚା ମନ୍ଦିର ଭିତରର ଫଟୋ ମଧ୍ୟ ବାହାରେ ଭାଇରାଲ ହେଇଥିଲା। ଏବଂ ଏ ସଂକ୍ରାନ୍ତରେ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ଜଣେ ସେବାୟତ, ପାଟ୍ରା ସେବାୟତକୁ ମଧ୍ୟ ନିଲମ୍ବିତ କରିଥିଲେ 2019 ମସିହାରେ ଅକ୍ଟୋବର ମାସରେ। ସେଭଳି ଭାବରେ ଆଉ 2018 ମସିହାରେ ମଧ୍ୟ ଜଣେ ସବ୍ ଇନ୍ସପେକ୍ଟର ଯିଏକି ଶ୍ରୀମନ୍ଦିର ଭିତରକୁ ଯାଇକରି ଫଟୋ ଭାଇରାଲ କରିଥିଲେ, ଫଟୋ ସେଲ୍ଫି ନେଇଥିଲେ, ତାଙ୍କୁ ମଧ୍ୟ ନିଲମ୍ବିତ କରାଯାଇଥିଲା। ଏ ପ୍ରକାର କଡ଼ା କାର୍ଯ୍ୟାନୁଷ୍ଠାନ ପରେ ଯେଉଁମାନେ ଏଇ ଫଟୋକୁ ନେଇ ବାହାରେ ଭାଇରାଲ କରୁଛନ୍ତି ବା ଶ୍ରୀମନ୍ଦିର ଭିତରେ ଫଟୋ ଉଠାଉଛନ୍ତି, ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇଛି। ଶ୍ରୀମନ୍ଦିର ପକ୍ଷରୁ ଏଫଆଇଆର୍ ମଧ୍ୟ ରୁଜୁ କରାଯାଇଛି ବାରମ୍ବାର ଏବଂ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇଛି। ବର୍ତ୍ତମାନ ଯେଉଁ ଫଟୋଟି କଥା ଉଠିଛି, ସେଠି ଇନଷ୍ଟାଗ୍ରାମରେ ଚଳିତ ମାସ 2 ତାରିଖରେ ପୋଷ୍ଟ କରାଯାଇଛି। ଅର୍ଥାତ୍ ସେତେବେଳକୁ ଶ୍ରୀମନ୍ଦିର ଖୋଲି ସାରିଥିଲା ଏବଂ ଶ୍ରୀମନ୍ଦିର ଭିତରୁ କେହି ଫଟୋ ଉଠାଇ ପାରିଥାନ୍ତି, ଏ ପ୍ରକାରର ଆଶଙ୍କା ମଧ୍ୟ ରହୁଛି। ଏବଂ ଯେହେତୁ ପୁରା କଡ଼ା କଟକଣା ରହିଛି ଶ୍ରୀମନ୍ଦିର ଭିତରେ ବାହାରେ ଏବଂ ସମସ୍ତଙ୍କୁ ବ୍ୟାରିକେଡ୍ ଦେଇ ଛଡ଼ାଯାଉଛି, ବହୁତ କଡ଼ା କଟକଣା ମଧ୍ୟ ସମସ୍ତେ ଦର୍ଶନ କରୁଛନ୍ତି, ତା ଭିତରେ କେହି କିଭଳି ଭାବରେ ତା ଭିତରେ ପଶିଲେ ଏବଂ ଫଟୋ ଉଠାଇଲେ ଏବଂ ଫଟୋ ଉଠାଇବା ପରେ ସୋସିଆଲ ମିଡ଼ିଆରେ ମଧ୍ୟ ସେୟାର କଲେ, ସେଇଟା ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ତେଣୁ ଆଶା କରାଯାଉଛି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଏହାକୁ ଗୁରୁତ୍ୱ ସହ ନିଆଯିବ ଏବଂ ଥାନାରେ ମଧ୍ୟ ଏଫଆଇଆର୍ ରୁଜୁ କରାଯିବାର ଯଥେଷ୍ଟ ସମ୍ଭାବନା ରହିଛି ଏବଂ ଯିଏ କେହି ବି ଏହାକୁ ଏଭଳି ଭାବରେ ଭାଇରାଲ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ପୂର୍ବରୁ ତ ନଜିର ରହିଛି, ଏବେ ମଧ୍ୟ ହେବ ବୋଲି ଆଶା କରାଯାଉଛି।
ବିଲକୁଲ, ପୂର୍ବରୁ ନଜିର ରହିଛି। ଯେଉଁମାନେ ବି ଶ୍ରୀମନ୍ଦିର ଭିତର ଫଟୋ ଭାଇରାଲ କରିଛନ୍ତି ସୋସିଆଲ ମିଡିଆରେ, ଫେସବୁକ୍ ହେଉ ବା ଇନଷ୍ଟାଗ୍ରାମ ହେଉ, ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏବଂ ଆଗକୁ ବି ଏବେ ଯେଉଁ ଇଣ୍ଡିଆନ୍ ଟେମ୍ପଲ ନାମକ ଆଇଡିରୁ ଇନଷ୍ଟାଗ୍ରାମରେ ଏଇ ଶ୍ରୀମନ୍ଦିର ଭିତର ଫଟୋ ଭାଇରାଲ କରାଯାଉଛି, ଆଶା କରାଯାଉଛି ସେଇ ବିରୋଧରେ ବି ଏଫଆଇଆର୍ ହେବ ଏବଂ କିଏ ଏ ଆଇଡି କିଏ ଖୋଲିଛନ୍ତି, କିଏ ଫଟୋ ପୋଷ୍ଟ କରିଛନ୍ତି, କିଏ ଫଟୋ ଉଠାଇଛନ୍ତି, ତାର ସବିଶେଷ ତଥ୍ୟ ବି ରହିବ। ବହୁତ ବହୁତ ଧନ୍ୟବାଦ। ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ଏ ସମ୍ପର୍କରେ ଆମକୁ ବିସ୍ତୃତ ଭାବରେ ସୂଚନା ଦେଉଥିଲେ।